ବୈରୀ ଥାନା ଛତିଆ ଫାଣ୍ଡି ପୋଲିସ ପଞ୍ଝାରେ ଗଞ୍ଜେଇ ମାଫିଆ। ଜବତ ହେଲା 140 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ଏବଂ ତା ସହ ଏକ କାର୍। ସୂଚନା ଥାଉ କି ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ଭର୍ତ୍ତି କାର୍ଟି ଯାଉଥିବା ସୂଚନା ମିଳିବା ପରେ ପୋଲିସ ଜାତୀୟ ରାଜପଥରେ ଛତିଆ ଫାଣ୍ଡି ପକ୍ଷରୁ ଯାଞ୍ଚ ଜାରି ରଖିଥିଲା। ସମ୍ପୃକ୍ତ କାର୍ଟିକୁ ପୋଲିସ ହାବୁଡ଼ରେ ପଡ଼ିଯାଇଥିବା ଜାଣିପାରି ଚତୁରତାର ସହିତ ମାଫିଆମାନେ ଗାଡ଼ି ଛାଡ଼ି ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଓ ଏସ୍ଆଇ ଜହର ଆବେଦିନ, ଏଏସ୍ଆଇ ସୁବ୍ରତ ସାହୁ ଏବଂ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ପ୍ରମୁଖ ଉପସ୍ଥିତ ରହି 70ଟି ପ୍ୟାକେଟରେ 140 କେଜି ଗଞ୍ଜେଇ ସହିତ କାରକୁ ସିଜ୍ କରିଥିବା ଦେଖିବାକୁ ମିଳିଛି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ନିର୍ଦ୍ଦିଷ୍ଟ ସେହି ଜାଗାରୁ 125 କେଜି ଗଞ୍ଜେଇ ଜବତ କରିଥିଲା ଛତିଆ ପୋଲିସ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ରାଜ୍ୟର ଶହ ଶହ ଥାନା ରହିଥିବା ବେଳେ ଗଞ୍ଜେଇ ମାଫିଆଙ୍କ ଚରଭୂଇଁ ପାଲଟିଥିବା ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।